ଲାଗି ସମସ୍ତଙ୍କୁ ମୋର ଅଭିନନ୍ଦନ। ପହଲା ତ ଗୋଟେ ଜିନିଷ, ଦୁଇ ନମ୍ବର ଜିନିଷ, ଯେନ୍ ଧରାପୃଷ୍ଠରେ ମାତା ଦୁର୍ଗା ଦେବୀ ଏ ଧରାପୃଷ୍ଠରେ ଅଧର୍ମର ନାଶ ଲାଗି ଉତରିଛନ୍, ଆମେ ସମସ୍ତେ ହିନ୍ଦୁମାନେ ସମସ୍ତଙ୍କର ହିନ୍ଦୁମାନଙ୍କର ଯେନ୍ଟା କର୍ତ୍ତବ୍ୟ ହେ ଆମେ ସମସ୍ତେ ଭୁଲି ଯାଉଛୁ। ମାତା ଦୁର୍ଗା ଦେବୀ ସେତ୍କି ବେଲେ ମହିଷାସୁର ବଧ କରବାର୍ ଲାଗି ନିଜର ସବୁ ପ୍ରକାରର ଶକ୍ତି ଲଗେଇ ଦେଇଥିଲେ, କିନ୍ତୁ ଆଜି ଯେନ୍ ପ୍ରକାରର ମହିଷାସୁର ମାନେ ଯେନ୍ ଆମର୍ ଭିତରେ ବୁଲୁଛନ୍, ସେ ମହିଷାସୁରମାନଙ୍କୁ ମାରବାର୍ ଲାଗି ଆଜି ସବୁ ପ୍ରତ୍ୟେକ ହିନ୍ଦୁମାନଙ୍କୁ ଏକଜୁଟ ହେବାର୍ ଲାଗି ପଡ଼ବା। ଆମେ ବଜରଙ୍ଗ ଦଳ ତରଫରୁ ଆହ୍ୱାନ କରୁଛୁ ଯେ ପ୍ରତ୍ୟେକ ହିନ୍ଦୁମାନଙ୍କର ଘରେ ଗୋଟେ ଗୋଟେ, ଆମେ ଆଜି ହେଉଛେ ଦଶହରା ଦିନ ବଜରଙ୍ଗ ଦଳ ଅସ୍ତ୍ର ପୂଜନ କରୁଛେ। ଏଥିଲାଗି ଅସ୍ତ୍ର ପୂଜନ କରୁଛେ ଯେ ଇ ଅସ୍ତ୍ର ଲାଗି ବୋଲିକିରି ଆଜ ମହିଷାସୁର ବି ବଧ ହେଲା ଏବଂ ଭଗବାନ ରାମ ବି ତାମାନେ ଆମର ରାବଣକେ ମାରି ପାରିଥିଲେ। ତ ସେଥିର୍ଲାଗି ପ୍ରତ୍ୟେକ ହିନ୍ଦୁ ଘରରେ, ପ୍ରତ୍ୟେକ ସନାତନୀ ଘରରେ, ପ୍ରତ୍ୟେକ ହିନ୍ଦୁର ପିଲାମାନଙ୍କର ହାତରେ ଗୋଟେ ଗୋଟେ ଅସ୍ତ୍ର ଦରକାର। ଯେନ୍ତା ସବୁ ମା ଦୁର୍ଗା ଦେବୀର 10ଟା ଭୁଜାରେ ଯେନ୍ତା ମାନେ ଆମର 10ଟା ତାମାନେ ହତିଆର ଅଛେ, ସେନ୍ତା ପ୍ରତ୍ୟେକ ଦେବାଦେବୀମାନଙ୍କର ଭିତରେ ଯେନ୍ତା ହତିଆର ଅଛେ, ଆମେ ସେଇ ପ୍ରକାର ଆମର ଭାଇମାନଙ୍କର ହାତେ ବି ଗୋଟେ ଗୋଟେ ଅସ୍ତ୍ର ଦରକାର। ପ୍ରତ୍ୟେକ ହିନ୍ଦୁମାନଙ୍କର ଘର ବି ଗୋଟେ ଗୋଟେ ଅସ୍ତ୍ର ଦରକାର। ଜବ ତକ ଆମର ଭିତରେ ଅସ୍ତ୍ର ନା ହେବା, ଆମେ କେନ୍ସିରେ ଜୟ କରି ନା ପାରୁ। ବେଲେ ସେଥିର୍ଲାଗି ଅସ୍ତ୍ର ପୂଜନ କରାହେସି ବଜରଙ୍ଗ ଦଳ ତରଫରୁ। ଆର୍ ପ୍ରତ୍ୟେକ ଭାଇମାନଙ୍କୁ ମୁଁ କହୁଛେ, ପ୍ରତ୍ୟେକ ହିନ୍ଦୁମାନେ ଗୋଟେ ଅସ୍ତ୍ର ରଖିବା।
ଆଜି ହେଉଛି ବିଜୟା ଦଶମୀ, ବିଜୟର ଦଶମୀ, ଯେନ୍ଟାକି ମା ଦୁର୍ଗା ଦୀର୍ଘ 9 ଦିନ ଧରି ମହିଷାସୁର ବଦ୍ଧ କରିଥିଲେ, ଯୁଦ୍ଧ କରିଥିଲେ ଆଉ ଦଶମୀ ଦିନ ତାର ବଦ୍ଧ ହୋଇଥିଲା। ସେମିତି ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ଆଜିର ଦିନରେ ରାବଣର ବଦ୍ଧ କରିଥିଲେ। ଏଥିଦ୍ୱାରା ଅଧର୍ମ ଅସତ୍ୟର ବିନାଶ ହେଇଥିଲା। ଆଉ ଏଇ ବିଜୟା ଦଶମୀ ବଜରଙ୍ଗ ଦଳ ପ୍ରତ୍ୟେକ ବର୍ଷ ପାଳନ କରସି, ଆଗକେ ବି କରି ଆଉଥିବା। ଆଉ ଭାଇମାନଙ୍କ ସହଯୋଗରୁ ବହୁତ ବଢ଼ିଆ ଆଜି ଗୋଡ଼ଭା।